ତେଜୁଛି ହାଣ୍ଡିଆ ଗ୍ରାମବାସୀଙ୍କ ବିବାଦ। ଏହାର ମୁଖ୍ୟ କାରଣ ପାଲଟିଛି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ପାଚେରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଏବଂ ବିଭିନ୍ନ ଦାବି ନେଇ ହାଣ୍ଡିଆ ଗ୍ରାମର ଶତାଧିକ ପୁରୁଷ ଓ ମହିଳା 6 ମାସ ହେବ ଗ୍ରାମର ମୁଖ୍ୟ ରାସ୍ତାରେ ଧାରଣାରେ ବସି ରହିଛନ୍ତି। ତେବେ କିଛିଦିନ ପୂର୍ବରୁ ପାରାଦୀପ ବିଧାୟକ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ରେ ଗ୍ରାମର ପିଲାଙ୍କୁ ନିଯୁକ୍ତି ମିଳିଛି ବୋଲି ଗଣମାଧ୍ୟମରେ ଦେଇଥିବା ବିବୃତ୍ତିକୁ ନେଇ ଖନେଇଛି ବିବାଦ। ହାଣ୍ଡିଆ ଗ୍ରାମ୍ୟ ସୁରକ୍ଷା ସମିତି ପକ୍ଷରୁ ଗ୍ରାମର କୌଣସି ପିଲାଙ୍କୁ ନିଯୁକ୍ତି ମିଳିନଥିବା ନେଇ ଅଭିଯୋଗ କରୁଥିବା ବେଳେ ହାଣ୍ଡିଆ ଗ୍ରାମର 50ରୁ ଉର୍ଦ୍ଧ୍ୱ ପିଲାଙ୍କୁ କମ୍ପାନୀରେ ନିଯୁକ୍ତି ମିଳିଥିବା ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ପାରାଦୀପ ବିଧାୟକ ସମିତ ରାଉତରାୟ, ଯାହାକୁ ନେଇ ହାଣ୍ଡିଆ ଗ୍ରାମରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ବିଧାୟକଙ୍କ ମନ୍ତବ୍ୟକୁ ନେଇ ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତି ପକ୍ଷରୁ ବିଧାୟକଙ୍କୁ ଟାର୍ଗେଟ କରାଯାଇଛି, ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବିରୋଧ କରିଛନ୍ତି ହାଣ୍ଡିଆ ବିସ୍ଥାପିତ ସୁରକ୍ଷା କମିଟି। ଏହା ସହିତ ଗ୍ରାମର କିଛି ମାନସିକ ବିକୃତ ମହିଳା ଓ ବାହାରର ମହିଳାଙ୍କୁ ଆୟୁଧ କରି ଗ୍ରାମ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି କରିବା ସହିତ କମ୍ପାନୀ ବିରୋଧୀ କାର୍ଯ୍ୟ କରୁଥିବା ନେଇ କିଛିଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଥିଲେ ହାଣ୍ଡିଆ ବିସ୍ଥାପିତ ସୁରକ୍ଷା କମିଟିର ସଭାପତି। ତେବେ ହାଣ୍ଡିଆ ବିସ୍ଥାପିତ ସୁରକ୍ଷା କମିଟିର ଅଭିଯୋଗକୁ ନେଇ ହାଣ୍ଡିଆ ଗ୍ରାମ୍ୟ ସୁରକ୍ଷା ସମିତି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବା ସହିତ ବର୍ଷିଛନ୍ତି ଗ୍ରାମର ପୁରୁଷ ଓ ମହିଳା। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ଜଣେ ଅଧିକାରୀଙ୍କୁ ଢାଲ କରି ଗ୍ରାମର ଦୁଇ ଜଣ ମୁଷ୍ଟିମେୟ ବ୍ୟକ୍ତି ଗ୍ରାମବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି, ଯାହା କେବେ ସଫଳ ହେବ ନାହିଁ। ନିଜ ସ୍ୱାର୍ଥ ପାଇଁ ଗ୍ରାମର ଦୁଇ ଜଣ ବ୍ୟକ୍ତି ମିଛରେ ଜଣେ ବୟସ୍କା ମହିଳାଙ୍କୁ ପାଗେଳି ସଜାଇବା ସହିତ ଅନ୍ୟ ଜଣେ ମହିଳାଙ୍କୁ ଜାତିଆଣ ଅଭିଯୋଗ ଆଣିଛନ୍ତି, ଯାହାକୁ ହାଣ୍ଡିଆ ଗ୍ରାମ୍ୟ ସୁରକ୍ଷା ସମିତି କଦାପି ବରଦାସ୍ତ କରିବ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ମୁଁ କ୍ଷୀରୋଦ ମହାନ୍ତି, ଗ୍ରାମ୍ୟ ସୁରକ୍ଷା ସମିତିର ଆସିଷ୍ଟାଣ୍ଟ ସେକ୍ରେଟାରୀ। ମୋର କହିବାର କଥା, ଗତ 3 ଦିନ ତଳେ ଆମ ଗ୍ରାମର ଦୁଇ ଜଣ ଦଲାଲ ଆମର ଦୁଇ ଜଣ ଗ୍ରାମର ସ୍ତ୍ରୀ ଲୋକଙ୍କୁ ମାନେ ଅପବ୍ୟବହାର କରୁଛନ୍ତି ମିଡ଼ିଆ ମାଧ୍ୟମରେ। ମୁଁ କହିବା କାରଣ, ତାଙ୍କୁ ଅପବ୍ୟବହାର କହିବାର କାରଣ, ଗୋଟେ ଯୋଉ ସ୍ତ୍ରୀ ଲୋକକୁ ପାଗାଳି କହିଛନ୍ତି, ସେ ସ୍ତ୍ରୀ ଲୋକ 50 ଥର ତାଙ୍କ ପାଖକୁ ଗୋଡ଼େଇ ଗୋଡ଼େଇ ତା ନାତି ଚାକିରି ପାଇଁ ତାକୁ 50,000 ଟଙ୍କା ମାଗିଛନ୍ତି। ସେ 50,000 ଟଙ୍କା ନ ଦେବାରୁ ତାକୁ ଆଜି ପାଗଳ ସଜେଇ ଦେଇଛନ୍ତି। ଫାର୍ଷ୍ଟ ଗୋଟେ କଥା। ଆଉ ଜଣେ ସ୍ତ୍ରୀ ଲୋକକୁ କହିଛନ୍ତି ଆମ ସେବା କରିବା ପାଇଁ। ସେବାଟା କଣ ସେମାନେ ଜାଣିଥିବେ। ଆଉ ଜଣେ ସ୍ତ୍ରୀ, ଆଉ ଗୋଟେ ମିଲୁ ବାବୁ କହିଛନ୍ତି ଦଲାଲ ବୋଲି। ଦଲାଲର କାରଣ କଣ ସେଟା ମୁଁ ପର୍ଟିକୁଲାର କହୁଛି, କ୍ଷୀରୋଦ ମହାନ୍ତି। ପର୍ଟିକୁଲାର ଦଲାଲ କଣ ନା, ତା ନିଲୁ ବାବୁକୁ ଡାକିଥିଲେ ଘରକୁ ଏମଏଲଏ ପିକେ ମହାନ୍ତି, ଧରଣୀଧର ସ୍ୱାଇଁ, ତୋଫାନ କୁମାର ସ୍ୱାଇଁ। ନିଲୁ ବାବୁକୁ ଡାକିଥିଲେ, ଡାକିକି ଟଙ୍କାର ମତଲବ ଦେଖାଇଥିଲେ ଆଉ କଣ୍ଟ୍ରାକ୍ଟର ମତଲବ ଦେଖାଇଥିଲେ। ସେମାନେ ନିଲୁ ବାବୁ ସେ କଥା ରାଜି ହେଲେନି ବୋଲି ତାକୁ ଦେଲେ, କହିଲେ କି ଦଲାଲ। ମିଡ଼ିଆ ଆଗରେ ଦେଇଥିଲେ ନିଲୁ ବାବୁ ଦଲାଲ। ଦଲାଲ କିଏ? ନିଲୁ ବାବୁ ଦଲାଲ। ନିଲୁ ବାବୁ ଚାଳ ଘରେ ରହୁଛନ୍ତି, କିନ୍ତୁ ଯୋଉମାନେ ଦଲାଲ ଯୋଉ ଦି ଜଣ ଡାକିଛନ୍ତି ସେ କୋଠା ଘରେ ରହୁଛନ୍ତି। ଦଲାଲ ଲୋକ ପରିଣାମ ଚାଳ ଘର ନା କୋଠା ଘର? ସେ ଯୋଉ ଦି ଜଣ କହୁଛନ୍ତି ଦଲାଲ, କଣ ସେ ଦଲାଲ? ଏଇ କଥା ଫାଷ୍ଟ ଗୋଟେ ଆନ୍ସର ମୁଁ ତାଙ୍କ ଦି ଜଣଙ୍କୁ ପଚାରୁଛି ଯେ ଦମ ଅଛି, ଆଜି ଆସି ଆନ୍ସର ଦିଅ ମିଡ଼ିଆ ଆଗରେ। ଆଉ ଗୋଟେ କଥା, ପିକେ ମହାନ୍ତି ଆମ ଗ୍ରାମକୁ ଭାଙ୍ଗିଦେଲେ। ତାଙ୍କୁ ଆମେ ବହୁତ ଭରସା କରି କରି, ପିକେ ମହାନ୍ତି ଆମକୁ ଭାଙ୍ଗିବାର କାରଣ କଣ? ଧରଣୀଧର ସ୍ୱାଇଁକି କଣ୍ଟ୍ରାକ୍ଟ ଦେଲେ, ତୋଫାନ ସ୍ୱାଇଁ କଣ୍ଟ୍ରାକ୍ଟ ଦେଲେ। ଆଉ ଯୋଉ ଆମେ ଏଠି ମଳିମୁଣ୍ଡିଆ 85 ଘରେ ରହିଲୁ, ତାଙ୍କୁ ଦେଇଛନ୍ତି କଣ? ପଇସା ନେଇକି ତାଙ୍କୁ କଣ୍ଟ୍ରାକ୍ଟ ଅଣ୍ଡରରେ ଚାକିରି ଦେଇଛନ୍ତି। ପିକେ ମହାନ୍ତି ପର୍ଟିକୁଲାର ଚ୍ୟାଲେଞ୍ଜ ଦଉଛି ପିକେ ମହାନ୍ତି କି ଏଇଠିକି ଆସି ଯଦି ଦମ ଅଛି ଏଇଠିକି ଆସି ଦେଖାଉ ସେ ଚାକିରି ଅଛି। ପିକେ ମହାନ୍ତି ଓପନ ଚ୍ୟାଲେଞ୍ଜ ଦଉଛି କ୍ଷୀରୋଦ ମହାନ୍ତି, ଓପନ ଚ୍ୟାଲେଞ୍ଜ। ଆଉ ଗୋଟେ କଥା, ଏମଏଲଏ କୁ ମୁଁ ସମ୍ମାନ ଦଉଛି। ଏମଏଲଏ କୁ ମୁଁ ଗୋଟେ ଭୋଟ ଏମଏଲଏ କୁ ଦେଇଛି। ମୋର ଯୋଉ ଗୋଟେ ଭୋଟ ମୁଁ ଦେଇଛି। ଏମଏଲଏ ଏତେ ବଡ ମିଛ କଥା କୁହନି। ଆପଣଙ୍କ ବାପା ଏତେ ମିଛୁଆ ନୁହନ୍ତି, ଆପଣ କେମିତି ଏତେ ବଡ ମିଛୁଆ?
ମୁଁ ଶଶିକାନ୍ତ ମହାନ୍ତି, ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ସଭାପତି। ହଁ, ମୁଁ ସେଇ ବିଷୟରେ କହିବି। ପଇସା ରହିଛି ଗ୍ରାମ କମିଟିରେ, ପଇସା ଭଣା, ସେ କଥା ମୁଁ କହିପାରିବି, ଆମ ଗ୍ରାମ କମିଟି ସଭାପତି କହିବେ। ତଥାପି ମୁଁ କିଛି ଯେତିକି ଜାଣି ସେତିକି କହୁଛି। ସେ ଦୁଇ ଜଣ ଯେତେବେଳେ ଆମର କମିଟିରୁ ତାଙ୍କୁ ବହିଷ୍କାର କରାଗଲା, ସେମାନେ ନିଜେ ଦାୟିତ୍ୱ ଛାଡ଼ିଲେ ଯେ ଆମେ ପାରିବୁନୁ, ଦାୟିତ୍ୱ ଛାଡ଼ିଲେ, ଆମେ ନୂଆ କମିଟି ଗଢ଼ା ହେଲା। ସେଠୁ ଆମେ ତାଙ୍କୁ ଆଉ ଲୋଡ଼ା ଗଲାନି, କାରଣ ତାଙ୍କ ଅସଲ ପରିଚୟ ଆମେ ଜାଣିଲୁ, ତାଙ୍କୁ ଲୋଡ଼ା ଗଲାନି। ସେ ଦୁଇ ଘର ଆମ ଗ୍ରାମରୁ ଅଲଗା ହେଲେ। ଦୁଇ ଘରକୁ କଣ ଗ୍ରାମବାସୀ ବସି ହିସାବ ଦେବେ ଗାଁ କମିଟିର ପଇସା? ଧରଣୀ ସ୍ୱାଇଁ, ତୋଫାନ କୁମାର ସ୍ୱାଇଁ, ଏଇ ଯୋଉ ଦୁଇ ଘର, ଆଙ୍କୁ ଗ୍ରାମ କମିଟି ହିସାବ ମାଗିବ, ହିସାବ ଦେବ? ଏଇଟା ମୁଁ ଯେତିକି ଜାଣିଛି। ଆଜି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଗ୍ରାମର ଦୁଇ ଭଦ୍ର ମହିଳାଙ୍କୁ ଯେଉଁଭଳି ଭାବେ ଗଣମାଧ୍ୟମ ସାମ୍ନାରେ ଅପମାନିତ କରାହେଇଛି, ଯୋଉ ଅସମ୍ମାନ କରାହେଇଛି, ସେଥିପାଇଁ ଆମ ଗ୍ରାମବାସୀ ବହୁତ ନିନ୍ଦିତ ଓ ବହୁତ ମର୍ମାହତ, ବହୁତ ଦୁଃଖ ପ୍ରକାଶ କରୁଛୁ ଯେ ଦୁଇ ମହିଳାଙ୍କୁ ଏଭଳି ଅସମ୍ମାନିତ କରିବା ପାଇଁ ତାଙ୍କର କେମିତି ସତ୍ସାହସ ହେଲା। ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେବା ପାଇଁ ଆଙ୍କୁ କରେ କରେ ସମସ୍ତଙ୍କୁ।
କହୁଛନ୍ତି ମହିଳାମାନଙ୍କୁ ସମ୍ମାନ ଦିଅ, ସମ୍ମାନ ଦିଅ। ଏମାନେ କୁଆଡେ ବିଜେଡି କର୍ମୀ, ସବୁବେଳେ କହୁଛନ୍ତି ଆମେ ବିଜେଡି କର୍ମୀ, ଆମେ ପ୍ରିୟ ବିଧାୟକ। ବିଧାୟକ ତ କହିଛି ନାରୀଙ୍କୁ ଏଇଭଳିଆ ସମ୍ମାନ ଦବ, କାହାକୁ କହିବ ସେବା କରିବାକୁ, କାହାକୁ କହିବ ପାଗେଳି, ଏଇଭଳିଆ ସେ ତାଙ୍କ ବିଜେଡି କର୍ମୀ। ଧାରଣା ଆଜିକି 6 ମାସ ହେଇଗଲା ଧାରଣା ବସୁଛୁ। ଆଲୋଚନାକୁ ଆମର କେହି ଆସିନାହାନ୍ତି। ପ୍ରଶାସନ ଅଧିକାରୀ ଆମର ଆଇଆଇସି, ନବନିର୍ବାଚିତ ନୂଆ ଆଇଆଇସି ଆସିଛନ୍ତି କୁଳମଣି ସେଠୀ, ସେ ମଧ୍ୟ ଥରେ ଆସି ଏଠି ଆମ ପଚରା ଉଚରା କରିଥିଲେ। ଆମେ ବି ଆମର ଦୁଃଖ ଜଣାଇଥିଲୁ। କମ୍ପାନୀ ପକ୍ଷରୁ ଏଠି କେହି ଆସିନାହାନ୍ତି। କମ୍ପାନୀ ତାଙ୍କର ଦଲାଲ ମାଧ୍ୟମ, ଦଲାଲ ମାନେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆମେ କରିଦେବୁ, କମ୍ପାନୀ ସେ ଏଠି କାହିଁ ଆସିବ? ଏମିତି ଧାରଣା ଯେପର୍ଯ୍ୟନ୍ତ ଆମର ସ୍ଥାୟୀ ସମାଧାନ ନ ହେଇଛି, ଆମେ ଧାରଣା ଜାରି ରଖିବୁ। ଆଗାମୀ ଦିନରେ କମ୍ପାନୀ ଫାଟକ ସମ୍ମୁଖରେ ମଧ୍ୟ ଆମର ଦାବି, ମୁଖ୍ୟ ଦାବି ହେଉଛି ଆମକୁ ଆମ ଆଉ କୋଉଠି ରଖାଯିବ ସେଇ ଜାଗା ଦର୍ଶାଉ। ଆମର ମୁଖ୍ୟ ଦାବି ହେଉଛି ଆମ ପଞ୍ଚାୟତ ମଧ୍ୟରେ ଆମ ରଖାଯାଉ। ଦ୍ୱିତୀୟ ଦାବି ହେଉଛି ଆମ ପିଲାମାନଙ୍କୁ, ସମସ୍ତ ବେକାର ଯୁବକ ଯୁବତୀ ନିଯୁକ୍ତି ମିଳୁ। ନିଯୁକ୍ତି କାହାକୁ ମିଳେନି, ଗୋଟିଏ ପିଲାଙ୍କୁ ନିଯୁକ୍ତି ମିଳିନି। ସମ୍ପୂର୍ଣ୍ଣ ଗୁଲିଗପ। ଯେମିତି କହୁଛନ୍ତି ବିଧାୟକ ରଖିଦେଇଛନ୍ତି, ବିଧାୟକ ରଖିଦେବେ, ସବୁବେଳେ କହୁଛନ୍ତି ଏ ଆଲୋଚନା ହେଇଛି ଆମେ ରଖିଦେବୁ। ଆମେ କଣ ରଖିଦେବୁ? ତମେ କିଏ? ତମେ କିଏ ରଖିଦେବ? ତମେ କିଏ? କମ୍ପାନୀ ମାଲିକ? କମ୍ପାନୀ ଯୋଉଠି ଶୁଣୁନି, ଏମାନେ କହୁଛନ୍ତି ଆମେ ରଖିଦେବୁ। ମାନେ ଆପଣମାନେ ଅନୁଭବ କରନ୍ତୁ ଏମାନେ କୋଉ ମାନେ କମ୍ପାନୀରେ କେଡେ କେଡେ ଦଲାଲ। କମ୍ପାନୀ ସବୁ ଚାଲିଛି, ଆମ ଗ୍ରାମବାସୀଙ୍କୁ ଏଇଭଳିଆ ପ୍ରତାରଣା କରୁଛନ୍ତି। କମ୍ପାନୀ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁନୁ, କମ୍ପାନୀକୁ ଆମେ ସ୍ୱାଗତ କରୁଛୁ। ପ୍ରକଳ୍ପ ହେଲେ ସମସ୍ତେ ଡେଭଲପମେଣ୍ଟ କରିବେ, ପିଲା ନିଯୁକ୍ତି ପାଇବେ, ସବୁ ହେବ। କମ୍ପାନୀର ଦୋଷ ନାହିଁ। କମ୍ପାନୀର କିଛି ପୁରୁଣା ମ୍ୟାନେଜମେଣ୍ଟ ଯେଉଁମାନେ ଥିଲେ, ପୁରୁଣା ଅଧିକାରୀମାନେ, ସେ କିଛି ଦଲାଲ ଅଛନ୍ତି, ଦଲାଲ ସହିତ ମିଶି ଏ ଯୋଉ ଡୁଆଲ ପଲିସି ଚଲେଇକି ଆମ ଗାଁର ଭାଇଚାରା ନଷ୍ଟ କରୁଛନ୍ତି। ତାଙ୍କୁ ଆଉ ପ୍ରଶ୍ରୟ ଦିଆଯିବନି। ସେ ଯଦି ଆମ ଗ୍ରାମର କୌଣସି କଥାରେ ମୁଣ୍ଡ ପୁରାନ୍ତି କି ହସ୍ତକ୍ଷେପ କରନ୍ତି, ଆମେ ବରଂ ଆମେ ଯୋଉଠି ଅଛୁ ସେଇଠି ଗାଁ ଛାଡ଼ିବୁନି, କିନ୍ତୁ ସେମାନେ ଯଦି ମୁଣ୍ଡ ପୁରାନ୍ତି ଆମେ ତାଙ୍କୁ ତୀବ୍ର ବିରୋଧ କରୁଛୁ। ପୁରୁଣା ଯୋଉ ମ୍ୟାନେଜମେଣ୍ଟ ଥିଲେ ମହେନ ସାର୍, ତାଙ୍କୁ ତୀବ୍ର ବିରୋଧ କରୁଛୁ। କାହାକୁ ନିଯୁକ୍ତି ଦେଇନାହାନ୍ତି, ଆପଣ ଆରଟିଆଇ ରିପୋର୍ଟ ମାଗିପାରିବେ। ଏଏମଏସ୍ରେ ଗୋଟିଏ ପିଲା ନିଯୁକ୍ତି କରିନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ କଥା। କଣ୍ଟ୍ରାକ୍ଟ ଅଣ୍ଡର ସାର୍ ଦେଖନ୍ତୁ, କଣ୍ଟ୍ରାକ୍ଟ ଅଣ୍ଡର ରହିବାଟା ଗୋଟେ ବଡ଼ କଥା ନୁହଁ। କି 2-3 ହଜାର ପିଲା କାମ କରୁଛନ୍ତି, କିଏ କାହା ଗୋଡ଼ ଧରିଛି, କାହାକୁ ପଇସା ଦେଇଛି, କାହା ଗୋଡ଼ ମୋଡ଼ିଛି, ଏମିତି କହିକି କାମ କରୁଛନ୍ତି। ବେକାରୀ ସମସ୍ୟା ବୋଲେ କିଏ ନିଶା ଖାଉଛି, କିଏ ଗଞ୍ଜେଇ ଖାଉଛି, କଣ କରିବେ? ବାଧ୍ୟ ହେଇ କାହା ଗୋଡ଼ ହାତ ଧରି କାମ କରୁଛନ୍ତି, ବେଲଚା ମାରୁଛନ୍ତି। ସେଥିରେ କିଛି ବଡ଼ କଥା ନୁହଁ। ଗୋଟିଏ ପିଲା ଆପଣ ଆରଟିଆଇ ରିପୋର୍ଟ ମାଗନ୍ତୁ, ଗୋଟିଏ ପିଲା କମ୍ପାନୀ ନାହାନ୍ତି। ଏ ଯୋଉ 85 କହୁଛନ୍ତି, କାହାର ପ୍ରାଇଭେଟ ଗାଡି ଲାଗିଛି, ଧର ମୋ ଗାଡିଟା କମ୍ପାନୀ ଲାଗିଛି କି ଆପଣଙ୍କ ଗାଡିଟା କମ୍ପାନୀ ଲାଗିଛି, ଆପଣ ଯାହାକୁ ଡ୍ରାଇଭର ହେଇଛି, ଆମ ଗାଁ ପିଲା ହେଲେ ସେ କଣ ଚାକିରି କରିଛି?
Bureau report, Om TV Odia.